ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଜମ୍ମୁ କାଶ୍ମୀର ପାଇଁ 80,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୋଦୀ ସରକାର। ସାପ ଏବଂ ବାଦୁଡ଼ିରୁ ବ୍ୟାପୁଛି କରୋନା ଭାଇରସ। ଏବେ ସୁଦ୍ଧା 17 ମୃତ, 550ରୁ ଅଧିକ ଆକ୍ରାନ୍ତ। ଫେବ୍ରୁଆରୀ 5ରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ଘରୋଇ କୋଚିଂ ଦେଉଥିବା ଅଧ୍ୟାପକଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 6 ଲେନ୍ ବିଶିଷ୍ଟ ହେବ କଟକର ରିଂ ରୋଡ୍। ରାଜ୍ୟରେ ଏଚ୍‌ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଲା ଏବଂ ଏବେ ହ୍ବାଟସଆପ୍ ଜରିଆରେ ବୁକ୍ କରିହେବ ବିମାନ ଟିକେଟ। ଏଥର ସମ୍ପୂର୍ଣ୍ଣ ଖବର। ଜମ୍ମୁ କାଶ୍ମୀର ପାଇଁ 80,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୋଦୀ ସରକାର। ଜମ୍ମୁ କାଶ୍ମୀରରୁ ଧାରା 370କୁ ପ୍ରତ୍ୟାହାର କରିନେବା ପରେ ଜମ୍ମୁ କାଶ୍ମୀର ପାଇଁ କେନ୍ଦ୍ରର ମୋଦୀ ସରକାର 80,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ମଞ୍ଜୁର କରିଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ବୁଧବାର ଏହି ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଜମ୍ମୁ କାଶ୍ମୀରରେ ଶିକ୍ଷା, ପର୍ଯ୍ୟଟନ, ଭିତ୍ତିଭୂମି ଆଦି କ୍ଷେତ୍ରରେ ବିକାଶ ଘଟାଯିବା ସହ ଜମ୍ମୁ କାଶ୍ମୀରର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ସହିତ ଅଞ୍ଚଳବାସୀଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲକ୍ଷ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଜମ୍ମୁ କାଶ୍ମୀରର ସର୍ବାଙ୍ଗୀନ ବିକାଶ ଦିଗରେ କେନ୍ଦ୍ର ସରକାର ସବୁମତେ ସାହାଯ୍ୟ ସହଯୋଗ କରିବା ସହ ଏ କ୍ଷେତ୍ରରେ ରହିଥିବା କୌଣସି ସାମାନ୍ୟତମ ସୁଯୋଗକୁ ବି ହାତଛଡ଼ା ହେବାକୁ ଦେବେ ନାହିଁ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ସାପ ଏବଂ ବାଦୁଡ଼ିରୁ ବ୍ୟାପୁଛି କରୋନା ଭାଇରସ। ଏବେ ସୁଦ୍ଧା 17 ମୃତ, 550ରୁ ଅଧିକ ଆକ୍ରାନ୍ତ। ଚାଇନାରେ ଭୟର ବାତାବରଣ ସୃଷ୍ଟି କରିଥିବା ନୂଆ କରୋନା ଭାଇରସ ସାପଙ୍କ ମାଧ୍ୟମରେ ମଣିଷ ଶରୀରରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏକ ନୂଆ ରିସର୍ଚ୍ଚରେ ଏହା କୁହାଯାଇଛି, ଯାହାଦ୍ୱାରା ଭବିଷ୍ୟତରେ ଜୀବନ ନେଉଥିବା ରୋଗର ପ୍ରକୋପ ବିରୋଧରେ ରକ୍ଷାତ୍ମକ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ ମିଳିପାରିବ। କରୋନା ଭାଇରସ ଲାଗି ଚାଇନାରେ 17 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 550 ଜଣ ଏଥିରେ ସଂକ୍ରମିତ ହୋଇସାରିଛନ୍ତି। ଚୀନର ପେକିଂ ବିଶ୍ୱବିଦ୍ୟାଳୟ ହେଲ୍ଥ ସାଇନ୍ସ ସେଣ୍ଟର ବେଇଜିଂ ସହ ଅଧ୍ୟୟନକାରୀଙ୍କ ଅନୁସାରେ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ରୋଗୀମାନେ ଥୋକ ବଜାରରେ ବନ୍ୟଜନ୍ତୁଙ୍କ ସମ୍ପର୍କରେ ଆସିଥିବେ, ଯେଉଁଥିରେ ସି ଫୁଡ୍, କୁକୁଡ଼ା, ସାପ, ବାଦୁଡ଼ି ଏବଂ ମଇଁଷି ବିକ୍ରି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏହି ଭାଇରସକୁ 2019 ଏନକୋଭି ନାଁ ଦେଇଛି। ଏହି ଅଧ୍ୟୟନ ପତ୍ରିକା ମୋଲେକୁଲାର ବାୟୋଲୋଜିରେ ପ୍ରକାଶିତ ହୋଇଛି। ଏହି ଅଧ୍ୟୟନରେ ଭାଇରସ ଦ୍ୱାରା ବ୍ୟାପୁଥିବା ନିମୋନିଆର ଉତ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଭାଇରସ ଚୀନର ବୁହାନ ସହରରେ 2019 ଡିସେମ୍ବର ମାସରେ ବ୍ୟାପିବା ଆରମ୍ଭ ହୋଇଥିଲା ଏବଂ ଏବେ ହଂକଂ, ସିଙ୍ଗାପୁର ତଥା ଜାପାନ ପର୍ଯ୍ୟନ୍ତ ବ୍ୟାପିଛି। 2019 ଏନକୋଭିର ବିସ୍ତୃତ ଆନୁବଂଶିକ ବିଶ୍ଳେଷଣ କରି ଏବଂ ଏହାର ବିଭିନ୍ନ ଭୌଗୋଳିକ ସ୍ଥାନର ଭିନ୍ନ ଭିନ୍ନ କରୋନା ଭାଇରସ ତୁଳନା କରି ଅଧ୍ୟୟନରେ ଏହା ଜଣାପଡ଼ିଥିଲା ଯେ ଏହି ନୂଆ ଭାଇରସ ବାଦୁଡ଼ିଗୁଡ଼ିକରେ କୋଭିର ମଇଳାରୁ ସୃଷ୍ଟି ହୋଇଛି ଏବଂ ଅନ୍ୟର ଉତ୍ପତ୍ତି ଅଜଣା ରହିଛି। ଅଧ୍ୟୟନକାରୀମାନେ ଅଧିକ ବିଶ୍ଳେଷଣ କରି ଜାଣିବାକୁ ପାଇଥିଲେ ଯେ 2019 ଏନକୋଭି ମଣିଷ ପର୍ଯ୍ୟନ୍ତ ଆସିବା ପୂର୍ବରୁ ସାପରେ ରହିବାର ସମ୍ଭାବନା ରହିଛି। ସେମାନେ କହିଛନ୍ତି ଯେ ଆମ ରିସର୍ଚ୍ଚରେ ଜଣାପଡ଼ିଛି ଯେ 2019 ଏନକୋଭି ପାଇଁ ସବୁଠାରୁ ସମ୍ଭାବିତ ବନ୍ୟଜନ୍ତୁ ସାପ। ଏହି ନୂଆ ଭାଇରସ ସେହି ଭାଇରସ ପରି ଅଟେ, ଯିଏ 2003ରେ ସାର୍ସକୁ ଚାରିଆଡ଼େ ପହଞ୍ଚାଇଥିଲା। ସାର୍ସ ନାମକ ଏହି ଭାଇରସ 8422 ଜଣ ଲୋକଙ୍କୁ ସଂକ୍ରମିତ କରିଥିଲା ଏବଂ ଏହାଦ୍ୱାରା ପ୍ରାୟ 900ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିଲା। ଫେବ୍ରୁଆରୀ 5ରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚାଲିଛି। ଆଇନଜୀବୀମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ଏପରି ଆନ୍ଦୋଳନକୁ ବିରୋଧ କରି ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି ରାଜ୍ୟ ଓକିଲ ସଂଘ। ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଓକିଲ ସଂଘ ଚିଠି ଲେଖିଛି। ତାଲିକାରେ ପଶ୍ଚିମ ଓଡ଼ିଶାର 17ଟି ଓକିଲ ସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନାଁ ଉଲ୍ଲେଖ ରହିଛି। ରାଜ୍ୟ ଓକିଲ ସଂଘର ଚିଠି ପରେ ଏକଜୁଟ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ। ଏପରିକି ରାଜ୍ୟ ଓକିଲ ସଂଘର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଗତକାଲି ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ରାଜ୍ୟ ଓକିଲ ସଂଘର ପ୍ରସ୍ତାବକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ଫେବ୍ରୁଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଏପରିକି ପଶ୍ଚିମ ଓଡ଼ିଶାର ଦୋକାନ ବଜାର ଓ ସରକାରୀ ଅଫିସ ବନ୍ଦ କରାଯିବା ସ୍ଥିର ହୋଇଛି। ଗତକାଲି ବସିଥିବା ବୈଠକ ପରେ ସମ୍ବଲପୁର ଓକିଲ ସଂଘର ସଭାପତି ବିଜିତେନ୍ଦ୍ରିୟ ପ୍ରଧାନ କହିଛନ୍ତି, ବିଭାଜନ ନୀତି ଚଳିବ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଛାଡ଼ନ୍ତୁ। ସରକାର ନିଷ୍ପତ୍ତି ନିଅନ୍ତୁ, ପଶ୍ଚିମ ଓଡ଼ିଶାର କେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ। ଯଦି କୌଣସି ଓକିଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ କଠୋର ନିଷ୍ପତ୍ତି ନିଆଯିବ। ଜଣଙ୍କର ଲାଇସେନ୍ସ ବାତିଲ ହେଲେ ସମୂହ ଲାଇସେନ୍ସ ସରେଣ୍ଡର କରାଯିବ ବୋଲି କହିଛନ୍ତି ବିଜିତେନ୍ଦ୍ରିୟ ପ୍ରଧାନ। ଘରୋଇ କୋଚିଂ ଦେଉଥିବା ଅଧ୍ୟାପକଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ କଲେଜରେ ଅଧ୍ୟାପନ କରୁଥିବା ଅଧ୍ୟାପକଙ୍କ ଘରୋଇ ଟ୍ୟୁସନ ଓ କୋଚିଂ ଉପରେ ଲାଗିବ ଅଙ୍କୁଶ। ଅଧ୍ୟାପକଙ୍କୁ ଘରୋଇ ଭାବେ ପାଠ ପଢ଼ାଇବାକୁ ବାରଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ବି ଚେତାବନୀ ଦେଇଛନ୍ତି। ଘରୋଇ ଭାବେ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ନାହିଁ। ରାଜ୍ୟ ସରକାର ସେଥିପାଇଁ ପଦକ୍ଷେପ ନେବେ। ଯେଉଁ ଅଧ୍ୟାପକମାନେ ଘରୋଇ କୋଚିଂ କରୁଛନ୍ତି, ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ନିୟମ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି କଲେଜ ପରିଚାଳନା ପରିଷଦରେ ବି ରହିବେନି ବିଧାୟକ। କେବଳ ଶିକ୍ଷାବିତ୍ମାନେ ହିଁ କଲେଜ ପରିଚାଳନା ପରିଷଦର ସଦସ୍ୟ ହୋଇ ରହିବେ। ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରାଯିବା କ୍ଷେତ୍ରରେ ଏହି ପରିବର୍ତ୍ତନ ଅଣାଯାଉଛି। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ, ଯେଉଁମାନେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯିବ। ଏହା ଉପରେ ଉଚ୍ଚଶିକ୍ଷା ବିଭାଗ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବ। ଫଳରେ କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଓ ସୁଦୃଢ଼ ହେବ ବୋଲି ଅରୁଣ ସାହୁ କହିଛନ୍ତି। 6 ଲେନ୍ ବିଶିଷ୍ଟ ହେବ କଟକର ରିଂ ରୋଡ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଯାଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କେତେକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କଟକର ଓଡ଼ିଆ ବଜାର ସ୍ଥିତ ସଂଗ୍ରହାଳୟରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ମହାନଦୀ ହାଡ଼ିଆପଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବିତ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନେଇ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ କଟକର ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହେବ। ଏହାର ମାର୍ଚ୍ଚ ମାସରୁ ଆରମ୍ଭ ହେବ। ଏନେଇ ଲୋକଙ୍କ ମତ ସଂଗ୍ରହ କରାଯିବ ବୋଲି କହିଥିଲେ। କଟକର ରିଂ ରୋଡ 6 ଲେନ୍ ବିଶିଷ୍ଟ ହେବ ବୋଲି ଘୋଷଣା କରିଥିଲେ। ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସ ନେଇ ଆଲୋଚନା ହେଉଛି ବୋଲି ସେ ସୂଚନା ଦେଇଥିଲେ। ମହାନଦୀ ପଠାରେ 421 ଏକର ଜମିରେ ବିଭିନ୍ନ ପ୍ରକଳ୍ପ ହେବ। କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ହେବ ପ୍ରକଳ୍ପ। ଏଥିରେ ପ୍ରଶସ୍ତ ରାସ୍ତା, ଉଦ୍ୟାନ, ସବୁଜୀକରଣ ଓ ପାର୍କିଂକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଥିଲେ। ଏହି ସମୟରେ କଟକ ଜିଲ୍ଲାର ସବୁ ମନ୍ତ୍ରୀ, ବିଧାୟକ ଏବଂ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଲା। ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଯାଇଛି। 2019-20 ମସିହାରେ 2467 ନୂତନ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 996 ଜଣ ହେଉଛନ୍ତି ଯୁବବର୍ଗର। 2030 ମସିହା ସୁଦ୍ଧା ଦେଶରୁ ଏଚ୍ଆଇଭି ବା ଏଡ୍ସ ମୁକ୍ତ ଲକ୍ଷ୍ୟ ରହିଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିବା ଚିନ୍ତାର କାରଣ ପାଲଟିଛି। ଗତବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟରେ 49,401 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଡିସେମ୍ବର ମାସ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 50,282ରେ ପହଞ୍ଚିଛି। ଗତ 3 ମାସରେ 881 ଜଣ ନୂତନ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଏଚ୍ଆଇଭି ଆକ୍ରାନ୍ତ ହାର 41% ରହିଛି। ରାଜ୍ୟର ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ଆଇସିଟିସି ଜରିଆରେ ମାଗଣାରେ ଏଚ୍ଆଇଭି ପରୀକ୍ଷା କରାଯାଉଛି। ଗ୍ରାମାଞ୍ଚଳରେ ଭିଏଚ୍ଏନ୍ଡି ଜରିଆରେ ମଧ୍ୟ ସ୍କ୍ରିନିଂ କରାଯାଉଛି। ଏହାସହ ବିଭିନ୍ନ ଏନ୍ଜିଓ ସଂସ୍ଥାମାନଙ୍କ ଜରିଆରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଏଚ୍ଆଇଭି ସ୍କ୍ରିନିଂ କରାଯାଉଛି। ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ବା ଓସ୍କାସ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ସ୍କ୍ରିନିଂକୁ ଏବେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଫଳରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ସ୍କ୍ରିନିଂ କରିବା ପାଇଁ ଆଗଭର ହେଉଛନ୍ତି। ରାଜ୍ୟରେ ଏଚ୍ଆଇଭି ସଂକ୍ରମଣ କ୍ଷେତ୍ରରେ 3% ହ୍ରାସ ଘଟିଛି। ଏବଂ ଏବେ ହ୍ବାଟସଆପ୍ ଜରିଆରେ ବୁକ୍ କରିହେବ ବିମାନ ଟିକେଟ। ଏବେ ବିମାନର ଟିକେଟ ବୁକ୍ କରିବା ପାଇଁ କୌଣସି ୱେବସାଇଟ୍ ବା ଆପ୍କୁ ଯିବାକୁ ପଡ଼ିବ ନାହିଁ।
କୌଣସି ନିର୍ଦ୍ଦିଷ୍ଟ ୱେବସାଇଟ୍ ପରିବର୍ତ୍ତେ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ବିମାନର ଟିକେଟ୍ ବୁକ୍ କରିହେବ। ଘରୋଇ ଅନଲାଇନ୍ ଟ୍ରାଭେଲ୍ କମ୍ପାନୀ ଇଜି ମାଇ ଟ୍ରିପ୍ ବିମାନ ଟିକେଟ୍ ବୁକ୍ କରିବା ପାଇଁ ହ୍ୱାଟ୍ସଆପ୍ ସହ ସହବନ୍ଧନ କରିଥିବା ଜଣାପଡ଼ିଛି। ଏହାଦ୍ୱାରା ହ୍ୱାଟ୍ସଆପ୍ ବ୍ୟବହାରକାରୀ ହ୍ୱାଟ୍ସଆପ୍ ଜରିଆରେ ହିଁ ବିମାନ ଟିକେଟ୍ ବୁକ୍ କରିପାରିବେ। ତାଙ୍କୁ ଅନ୍ୟ କୌଣସି ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ। ଟିକେଟ୍ ବୁକିଂ ପାଇଁ ଇଜି ମାଇ ଟ୍ରିପ୍ ପକ୍ଷରୁ ଏକ ନମ୍ବର 99903303300 ମଧ୍ୟ ଜାରି କରାଯାଇଛି। କମ୍ପାନୀର ଏହି ନମ୍ବରକୁ ହ୍ୱାଟ୍ସଆପ୍ କରି ବିମାନ ଟିକେଟ୍ ବୁକ୍ କରିହେବ। ଭାରତରେ ଅନଲାଇନ୍ ବିମାନ ଟିକେଟ୍ ବୁକ୍ କରିବା କ୍ଷେତ୍ରରେ ନିଜ ଚାହିଦାକୁ ଅଧିକ ବଢ଼ାଇବା ପାଇଁ ଇଜି ମାଇ ଟ୍ରିପ୍ ହ୍ୱାଟ୍ସଆପ୍ ସହ ସହବନ୍ଧନ କରିଛି। ଭାରତରେ ହ୍ୱାଟ୍ସଆପ୍ର ଚାହିଦା ଅଧିକ ରହିଥିବାରୁ ଇଜି ମାଇ ଟ୍ରିପ୍ ହ୍ୱାଟ୍ସଆପ୍ ଜରିଆରେ ବିମାନ ଟିକେଟ୍ ବୁକ୍ କରିବା ସେବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ସେବାର ଲାଭ ଉଠାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର 99903303300ରେ ମେସେଜ କରିବାକୁ ହେବ ବା https/wa.me/919990330330 link ଉପରେ କ୍ଲିକ୍ କରିବାକୁ ହେବ। 99903303300ରେ ମେସେଜ କରି ବିମାନ ଯାତ୍ରା ସମ୍ବନ୍ଧିତ ସୂଚନା ଜାଣିପାରିବା ସହ ଟିକେଟ୍ ବୁକ୍ କରିପାରିବେ। ଏହା ସହ ଯାତ୍ରା ସମ୍ବନ୍ଧିତ କୌଣସି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।